ସିବିଆଇ ନୁହେଁ ନର୍କ, ଦରକାର ନାହିଁ ଚାକିରି, ଆଉ ନର୍କରେ ଘାଣ୍ଟି ହୋଇପାରିବିନି, ମତେ ମୁକ୍ତି ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇର ଜଣେ ବରିଷ୍ଠ ଅଧିକାରୀଙ୍କର ଏଭଳି ଚିଠି ସିବିଆଇର ସ୍ୱଚ୍ଛତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସିବିଆଇର ଲାଞ୍ଚୁଆ ଅଫିସରଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଚିଠି ଲେଖିଛନ୍ତି ଜଣେ ବରିଷ୍ଠ ଅଧିକାରୀ। 2019ରୁ 2021 ଭିତରେ 50ରୁ 100 ଚିଠି ଲେଖିଛନ୍ତି ସମ୍ପୃକ୍ତ ଅଫିସର। ଚାକିରିରୁ ତାଙ୍କୁ ଅବସର ଦେବା ସହ ଅବସରକାଳୀନ ଅର୍ଥ 3 ଲାଞ୍ଚୁଆ ଆଇପିଏସ୍ ଅଫିସରଙ୍କୁ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସିବିଆଇ ଡିଏସ୍ପି ନମୋ ପ୍ରକାଶ ମିଶ୍ର। ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ କାର୍ଯ୍ୟରତ ମିଶ୍ରଙ୍କ ଚିଠି ଭାଇରାଲ ହେବା ପରେ ସିବିଆଇର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗତ 2 ବର୍ଷ ମଧ୍ୟରେ ସେ ସିବିଆଇର ବହୁ ଉଚ୍ଚ ଅଧିକାରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଅବସର ଦେବାକୁ ନିବେଦନ କରିଛନ୍ତି। ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ଅଜିତ ଭଟନାଗର, ଯୁଗ୍ମ ନିର୍ଦ୍ଦେଶକ ଅମିତ କୁମାର, ଏସ୍ପି ରାମଗୋପାଳ ଗର୍ଗଙ୍କୁ ଅବସରକାଳୀନ ଅର୍ଥ ପ୍ରଦାନ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଜଣେ ବରିଷ୍ଠ ଅଧିକାରୀଙ୍କର ଏଭଳି ଚିଠିକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ସେ ଅଭିଯୋଗ ଆଣିଥିବା ଦୁଇ ଅଫିସର ଏନେଇ ମୁହଁ ଖୋଲି ନଥିବା ବେଳେ ସିବିଆଇର ମୁଖ୍ୟ ସୂଚନା ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ କହିଛନ୍ତି ସିବିଆଇର ଅତିରିକ୍ତ ନିର୍ଦ୍ଦେଶକ ଭଟନାଗର।